ହାତୀ ପଲଙ୍କ ପାଇଁ ମୟୂରଭଞ୍ଜ ଜିଲ୍ଲା ଗାଁଠୁ ସହର ଚରାଭୂଇଁ ପାଲଟିଛି। ସକାଳ ଭୋର ସମୟରେ ଗାଁର ଭଲୁରାମ ଘର କବାଟ ଖୋଲି ବାହାରିଲା ବେଳକୁ ବଣୁଆ ହାତୀ କାଳ ସାଜି ଛିଡ଼ା ହୋଇଥିଲା। ହାତୀକୁ ଦେଖି ଭୟରେ ଭଲୁ ପୁଣି ଘର ଭିତରକୁ ପଶିଯିବାକୁ ଚେଷ୍ଟା କରିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ହାତୀଟି ଭଲୁଙ୍କୁ ଧରି ନେଇଥିଲା। ଘୋଷାରି ଆଣି କଚାଡ଼ି କଚାଡ଼ି ପାଦରେ ମାଡ଼ି ଦଳିଦେବାରୁ ଘଟଣାସ୍ଥଳରେ ଚାଲିଯାଇଥିଲା ଭଲୁର ଜୀବନ। ଚିତ୍କାର ଶୁଣି ନିଦରୁ ଉଠି ପଡ଼ିଥିଲେ ପରିବାର ଲୋକେ ଆଉ ଧାଇଁ ଆସିଥିଲେ ପଡ଼ୋଶୀ। କିନ୍ତୁ କିଛି କରିବା ଆଗରୁ ଦେଖଣାହାରି ସାଜିଥିଲେ ପରିବାର ବର୍ଗ ଓ ପଡ଼ୋଶୀ ଲୋକେ। ଆଉ ଆଖି ସାମ୍ନାରେ କଚାଡ଼ି ମାରିଲା ଦନ୍ତା। ରାସଗୋବିନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପଠାଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।